ଦେଖୁଛନ୍ତି ତ, ଆମର ପାଓ ଭାଜି ଥାଳିଟି କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ସାଙ୍ଗରେ ଟିକେ ପିଆଜ ଆଉ ଲେମ୍ବୁ, ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଷ୍ଟ୍ରିଟ୍ ଷ୍ଟାଇଲର ପାଓ ଭାଜି, ଯେଉଁଟା ଖାଇବା ପାଇଁ ବହୁତ ଲୋକ ପସନ୍ଦ କରିଥାନ୍ତି। ଏବେ ତ ଶୀତ ଦିନ ଚାଲିଛି, ସବୁ ପ୍ରକାର ପରିବା ଆପଣଙ୍କୁ ମିଳିଯିବ। କେବଳ ଯେ ଶୀତ ଦିନ ତାହା ନୁହଁ, ଏବେ ତ ସବୁ ପରିବା ସବୁ ସିଜନରେ ମିଳିଯାଉଛି। ତ ଆପଣମାନେ ଏମିତି ପାଓଭାଜି ବନେଇକି ସବୁବେଳେ ଖାଇପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ପ୍ରଥମେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ପ୍ରେସର କୁକର୍ରେ ଦେଇଦେବା ଆମେ ପରିବା ସବୁ। ତ ପ୍ରଥମେ ଏଠି ଦେଇଛି ଫୁଲକୋବି, ଦୁଇ ପାଖୁଡ଼ା ଫୁଲକୋବିକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି। ତା ସହିତ ଦେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି। ଛୋଟ ସାଇଜ୍ର ଗୋଟେ ନେଇଯାଇଛି ବିଟ୍ରୁଟ୍, ତାକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏଠି ଛୋଟ ଛୋଟ କାଟିକି ନେଇଯାଇଛି। ଏବେ ଏଇଠି ଦେଇଦେବା ଆମେ ଗ୍ରୀନ୍ ମଟର। ତ ଏଇ ସିଜନରେ ତ ଗ୍ରୀନ୍ ମଟର ବହୁତ ସାରା ମିଳିଯାଏ, ଆଉ ଯଦି ନ ମିଳୁଛି ଆପଣଙ୍କୁ ଫ୍ରୋଜେନ୍ ବାଲା ମଟର ବି ଆଜିକାଲି ମିଳିଯାଉଛି ମାର୍କେଟରେ, ଆପଣ ସେଇଟା ୟୁଜ୍ କରିପାରିବେ। ତ ମଟର ସବୁକୁ ଦେଇସାରିଲା ପରେ ପାଣି ମୁଁ ଏଠି ଦେଇଦେଲି 2 ଗ୍ଲାସ୍, ଯେମିତିକି ପରିବାଟା ଆମର ଟିକେ ବୁଡ଼ିକି ରହିବ। ଏବେ ଏଥିରେ ଆମେ ଦେଇଦେବା ଟିକେ ଲୁଣ। ଲୁଣ ଦେଇସାରିଲା ପରେ ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ବେଶୀ ଦେବାନି ଏଠି ହଳଦୀ ଗୁଣ୍ଡ, ବାସ୍ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ଏଠି ଆମକୁ ଦେବାର ଅଛି। ନଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ପରେ ଆପଣ ୟୁଜ୍ କରିପାରିବେ। ତ ଏଇଠି ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ମୁଁ ୟାକୁ କଭର୍ କରିକି ଗ୍ୟାସ୍ରେ ବସେଇବାକୁ ଯାଇଥିଲି, କିନ୍ତୁ ମୋର ମନେ ପଡ଼ିଗଲା କି ମୁଁ ଏଠି ଟମାଟୋ ଆଡ଼୍ କରିନି। ତ ଆପଣମାନେ ବି ଏଠି ଟମାଟୋ ଆଡ଼୍ କରନ୍ତୁ ନିଶ୍ଚୟ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିଛି। ଏବେ ତାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 4-5ଟା ସିଟି ଭଲ ଭାବରେ ଆସିବା ପାଇଁ ଦିଅନ୍ତୁ। ବଢ଼ିଆ ଭାବରେ ସେଇଟା ସିଝି ଯାଇଥିବ। ତ ଏଇଠି ପୁରା 4-5ଟା ସିଟି ଆସି ସାରିଲା ପରେ, ପୁରା ଗ୍ୟାସ୍ ଯାଇସାରିଲା ପରେ ମୁଁ ଏଇଠି ଖୋଲି ନେଇଯାଉଛି ଘୋଡ଼ଣୀକୁ। ଆଉ ଏବେ ଏଇଠି ଦେଖିପାରୁଛନ୍ତି ଆପଣମାନେ, ବଢ଼ିଆ ଭାବରେ ଆମର ସିଝି ଯାଇଛି ସବୁ ପରିବା। ଆଉ ତାକୁ ଆପଣ ଭଲ ଭାବରେ ମ୍ୟାସ୍ କରିନେବେ। ଯଦି ଆଳୁ ମ୍ୟାସର୍ ଅଛି ତ ଆଳୁ ମ୍ୟାସର୍ରେ ମ୍ୟାସ୍ କରିନିଅନ୍ତୁ, ନହେଲେ ତ ଟିକେ ଥଣ୍ଡା ହେଲା ପରେ ଆପଣ ଗ୍ଲାସ୍ରେ ହେଉ, ଗିନାରେ ହେଉ, ଯେଉଁଥିରେ ବି ଚାହିଁବେ ଆପଣ ମ୍ୟାସ୍ କରିପାରିବେ। ମୁଁ ଏଇଠୁ ଗୋଟେ ଡଙ୍କିରେ ତାକୁ ଆରାମସେ ମ୍ୟାସ୍ କରିନେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏମିତି ତାକୁ ଚାପି ଚାପି ନେଲେ ବଢ଼ିଆ ଭାବରେ ଗୋଟେ ପେଷ୍ଟ ଆମର ଏଇଠି ରେଡ଼ି ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଚାପି ଚାପି ମୁଁ ତାକୁ ପେଷ୍ଟ ବନେଇ ନେଇଯାଇଛି। ଆଉ ଯେତେବେଳେ ଆମେ ଏଇଠି ଚାପିଛନ୍ତି ବିଟ୍ରୁଟ୍କୁ ନା, ସେ ପୁରା ତାର କଲର୍ ଚେଞ୍ଜ କରିନେଇଯାଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ତାର କଲର୍ ଚେଞ୍ଜ ହେଇଯାଇଛି, ବଢ଼ିଆ ଦେଖାହେଉଛି ଏଇଟା। ତ ପୁରା ସ୍ମୁଥ୍ ପେଷ୍ଟ ଆମର ଏଠି ରେଡ଼ି ହେଇଯାଇଛି। ଯେମିତିକି ପାଓଭାଜିର ଯେଉଁ ତାର ଭାଜିଟା ଥାଏ ବା ମସଲାଟା ଯେଉଁ ଥାଏ, ଦେଖିପାରୁଛନ୍ତି ସେମିତି ପୁରା ଦେଖାହେଉଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କଡ଼େଇରେ ଅଳ୍ପ ଟିକେ ବଟର୍ ଦେଇଦେଲି। କଡ଼େଇ ପୁରା ଗରମ ହେଇକି ଥିଲା। ତା ସହିତ 4-5 ଚାମଚର ତେଲ ଏଇଠି ମୁଁ ଦେଇଦେଲି। ଆପଣ ଚାହିଁଲେ ୟାକୁ ପୁରା ବଟରରେ ବି କରିପାରିବେ। ତ ଇଏ ପୁରା ଗରମ ହେଇଗଲା ପରେ ମୁଁ ଏଇଠି ପକାଇ ନେଇଗଲି ଗୋଟେ ଛୋଟ ଚାମଚର ଜିରା। ଜିରା ଟିକେ ଫୁଟିଗଲା ପରେ ଏଇଠି ଦେଇଦେଉଛି ପିଆଜକୁ। ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜରୁ ଫାଳେ ପୁରା ଚୁନ ଚୁନ କରିକି କାଟିକି ନେଇଛି। ତା ସହିତ ଦେଇଦେବା ଏଠି କୋରା ଅଦା। ତ ଏଇଠି 1 ଇଞ୍ଚର ଅଦାକୁ ପୁରା କୋରିକି ନେଇଛି, ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। ତା ସହିତ ଦେଇଦେବା ଏଇଠି ରସୁଣ। ରସୁଣକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। 4-5 ପାଖୁଡ଼ା ରସୁଣକୁ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ତା ସହିତ ମିଶାଇ ନେଇଯିବା ଏଇଠି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ଏଇଠି ଫାଳେ ମୁଁ ନେଇଛି, ପୁରା ଛୋଟ ଛୋଟ କାଟିକି। ସବୁ ଜିନିଷକୁ ମିଶାଇକି ଭାଜି ନେଇଯିବା ଏଇଠି। 15-20 ସେକେଣ୍ଡ ଭାଜିଲା ପରେ ମୁଁ ଏଇଠି ମଟରକୁ ଆଡ଼୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିକି ହିଁ ସବୁ ଜିନିଷ କରନ୍ତୁ। ତ ମଟରକୁ ଆଡ଼୍ କରି ନେଇଗଲି। ମଟରକୁ ଦେଖିକି ଆପଣ ଆଡ଼୍ କରିବେ। ଆପଣ ଆଇଦର ତାକୁ ଟିକେ ସିଝେଇକି ଆଡ଼୍ କରନ୍ତୁ, ନହେଲେ ତ ସ୍କିପ୍ ବି କରିପାରିବେ ଆପଣ ୟାକୁ, କାହିଁକିନା ଆମେ ସିଝେଇଥିଲେ ମଟରକୁ। ତ ଯଦି ଆଡ଼୍ କରୁଛନ୍ତି ତ ଭଲରେ ଭାଜି ନେଇଯିବେ, କାହିଁକିନା ମଟର ଏଠି କଞ୍ଚା ଥିବ ଯଦି ଆପଣଙ୍କୁ ଛିଟକି ବି ପାରେ। ଏବେ ଏଠି ଆଡ଼୍ କରିବା ଆମେ ଅଦା ରସୁଣର ପେଷ୍ଟ ଗୋଟେ ଛୋଟ ଚାମଚର। ତ ଏଇଠି ମୋ ପାଖରେ ଆଗରୁ କିଣାବାଲା ଅଦା ରସୁଣର ପେଷ୍ଟ ଥିଲା ଟିକେ, ତ ସେଇଟା ମୁଁ ଆଡ଼୍ କରି ନେଇଗଲି। ଆପଣ ଯଦି ଚାହିଁବେ ତ ଆପଣ ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇପାରିବେ। ଏବେ ଏଠି ମୁଁ ଆଡ଼୍ କରିବି ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଭଲ ଭାବରେ ଏସବୁ ଜିନିଷ ସହିତ ମିକ୍ସ କରି ନେଇଗଲି ଗୋଟେ ଥର। ୟାକୁ ମିକ୍ସ କଲା ପରେ ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଆଡ଼୍ କରିବେ। ଆପଣ ଯେତେବେଳେ ସିଝେଇଥିଲେ ସେଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଥିଲେ, ତ ଏଠି ଟିକେ ଅଧିକା କ୍ୱାଣ୍ଟିଟି ଦରକାର ହେଇପାରେ, ନହେଲେ ଆପଣ ପରେ ଚାହିଁଲେ ବି ଆଡ଼୍ କରିପାରିବେ। ତ ଲୁଣକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେଇଗଲି। ଆଉ ମିକ୍ସ କଲା ପରେ ଏଇଠି ତଳେ ମସଲା ନ ଲାଗିବା ପାଇଁ ମୁଁ ଟିକେ ପାଣି ଆଡ଼୍ କରିନେଇଯାଇଛି। ତ ଟିକେ ପାଣି ଆଡ଼୍ କରିକି ତାକୁ ଗୋଳେଇ ନେଇଗଲି ପ୍ରଥମେ। ତ ଯଦି ଆପଣଙ୍କର ମସଲା ଟିକେ ତଳେ ଲାଗିବାର ଚାନ୍ସ ଥାଏ, ତ ଆପଣ ଏମିତି ଟିକେ ପାଣି ଆଡ଼୍ କରିକି ତାକୁ ବନେଇ ପାରିବେ।
ତ ଏଇଠି ପାଣିଟା ମରି ଆସିଛି ଆଉ ହାଲକା ହାଲକା ପାଣି ଅଛି। ଏଇ ଟାଇମ୍ରେ ଏଇଟା ତଳେ ବି ଲାଗିବନି। ତ ସେଇ ଟାଇମ୍ରେ ଆମେ ଆଡ଼୍ କରିଦେବା ପାଓଭାଜି ମସଲା। ଆଉ ଏଇଟା ପୁରାପୁରି ହୋମମେଡ଼୍ ପାଓଭାଜି ମସଲା ଅଛି। ଆପଣ ଚାହିଁଲେ ହୋମମେଡ଼୍ ବାଲା ବି ୟୁଜ୍ କରିପାରିବେ, ନହେଲେ ତ ଆପଣ ଦୋକାନରୁ କିଣିକି ବି ନିୟରେଷ୍ଟ ଷ୍ଟୋରରୁ ଆଣିପାରିବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ପାଖାପାଖି 2 ଚାମଚର ପାଓଭାଜି ମସଲା ଏଇଠି ଆଡ଼୍ କରିଛି। ତାପରେ ଏଇଠି ଦେଇଦେଉଛି ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚର। ଏତିକି ଦେଇକି ମସଲାକୁ ଟିକେ ମିଶାଇ ନେଇଯିବା। ଦେଖିପାରୁଛନ୍ତି, ଏଇଟା ଶୁଖା ଶୁଖା ଦେଖାହେଉଛି ଆଉ ଆମେ ଏଇଠି ଶୁଖା ମସଲା ୟୁଜ୍ ବି କରିଛନ୍ତି। ସେଥିପାଇଁ ଆମେ ଏଇଠି ଟିକେ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିବା। ପାଣି ଟିକେ ଆଡ଼୍ ନ କଲେ ମସଲା ତଳେ ଲାଗିଯିବ, ଖାଇବା ପାଇଁ ଭଲ ଲାଗିବନି, ପୁରା ପୋଡ଼ିଯିବ ମସଲା। ସେଥିପାଇଁ ଅଳ୍ପ ଟିକେ ଟିକେ ମଝିରେ ମଝିରେ ପାଣି ଆଡ଼୍ କରିକି ୟାକୁ କଷି ନେଇଯାଆନ୍ତୁ। ତ ମୁଁ ଟିକେ ଟିକେ ପାଣି ଆଡ଼୍ କରିକି ମସଲାକୁ ପୁରା ବଢ଼ିଆ ଭାବରେ କଷି ନେଇଯାଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମସଲା ବି ଆମର ବଢ଼ିଆ ସେ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ବାହାରିଲାଣି। ଏବେ ଆମେ ଯେଉଁ ପରିବା ସବୁକୁ ଚକଟିକି ରଖିଥିଲେ, ସେଇ ପରିବାକୁ ଆମେ ଏଇଠି ଦେଇଦେବା। ତ ଏସବୁକୁ ଦେଇସାରିଲା ପରେ ସେଠି ମୁଁ ଆଉ କିଛି ପାଣି ଦେଇକି ତାକୁ ଦେଇଦେଲି। ଯାହା ସବୁ ପରିବା ସାଇଡ଼ରେ ଲାଗିଥିଲା ନା, ପ୍ରେସର କୁକର୍ ଟିକେ ପାଣି ଦେଇକି ତାକୁ ଦେଇଦେଲି। ଏବେ ଆଉ ଗୋଟେ ଛୋଟ ଚାମଚର ପାଓଭାଜି ମସଲା ଏଠି ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଦେଇଦେବା ଅଳ୍ପ ଟିକେ ବଟର୍। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିଛି। ଏହାର କନସିଷ୍ଟାନ୍ସିକୁ ଆପଣ ବେଶୀ ପାଣିଆ କରିବେନି। ଏବେ ଆପଣ ଦେଖିପାରୁଛନ୍ତି, ଏଇଟା ଫୁଟି ଆସିଲାଣି। ତ ଫୁଟି ଆସିଲା ବେଳକୁ ନା ଏଇଠି ମୁଁ ଆଡ଼୍ କରୁଛି ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ଆପଣଙ୍କୁ ନିଶ୍ଚୟ ଆଡ଼୍ କରିବା ପାଇଁ ପଡ଼ିବ। ତ ଷ୍ଟ୍ରିଟ୍ ଷ୍ଟାଇଲ୍ର ପାଓଭାଜିରେ ନା ଟିକେ ଖଟା ରାଗ ଏମିତି ଥାଏ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଦେଇଦେଲି ଏଠି ଅଳ୍ପ କିଛି ଧନିଆ ପତ୍ର, ତାକୁ ଦେଇଦେଲି। ଆଉ ଏଇଟା ତ ବଢ଼ିଆ ଭାବରେ ଫୁଟିଗଲାଣି, ଦେଖିପାରୁଛନ୍ତି ଆପଣମାନେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଇଯିବା। କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ଦେଖିବା ପାଇଁ ବଢ଼ିଆ ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି। ତ ଆପଣମାନେ ଏମିତି ଭାଜିକୁ ବନାନ୍ତୁ। ଏବେ ଆମେ ପାଓକୁ ରେଡ଼ି କରିବା। ତ ଏଇଠି ଗୋଟେ ଲୁହା ତାୱା ମୁଁ ଗରମ କରିଛି ଆଉ ତାୱା ଉପରେ ଦେଇଦେଉଛି ଏବେ ବଟର୍ ଟିକେ। ଆଉ ଟିକେ ଏକ୍ସଟ୍ରା ବଟର୍ ଆଡ଼୍ କରିକି ତାୱାର ଚାରି ସାଇଡ଼୍ରେ ଟିକେ ଘୁରେଇ ଆଣିଲି। ଏବେ ଦେଉଛି ଟିକେ ଧନିଆ ପତ୍ର। ତାପରେ ଯେଉଁ ପାଓ ଭାଜି ବନେଇଥିଲେ, ସେଇଥିରୁ ଟିକେ ଦେଇଦେବା ଆମେ ଏଇଠି, ତାର ପୁରା ଫ୍ଲେଭରଟା ପାଓରେ ଆସିବ। ଆଉ ତା ସହିତ ଅଳ୍ପ ଟିକେ ପାଓ ଭାଜି ମସଲା ଗୋଟେ ପିଞ୍ଚ ହେବ ଆଡ଼୍ କରି ନେଇଯାଇଛି। ଏଇଟା ଆଡ଼୍ କରିବା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତ ସ୍କିପ୍ କରିବେ। ଆପଣ ଯଦି ପାଓ ଭାଜିର ଯେଉଁ ମସଲାଟା ଆଡ଼୍ କରୁନାହାନ୍ତି, ମାନେ ଯେଉଁ ଭାଜିଟା ଯଦି ଆଡ଼୍ କରୁନାହାନ୍ତି, ତାହେଲେ ଆପଣ ମସଲା ଆଡ଼୍ କରନ୍ତୁ। ଯଦି ଭାଜି ଆଡ଼୍ କରୁଛନ୍ତି, ମସଲାକୁ ଆଡ଼୍ ନ କଲେ ବି ଚଳିବ। ଏବେ ପାଓକୁ ୟା ଉପରେ ଏମିତି ଲଗେଇ ନେଇଯିବା ଭଲ ଭାବରେ। ଦୁଇ ପଟ ସାଇଡ଼କୁ ଏମିତି ଓଲଟେଇ ପଲଟେଇକି ତାକୁ ବଢ଼ିଆ ସେ ସେକିକି ନେଇଗଲା ଦ୍ୱାରା ଆମର ପାଉ ଏଇଠି ପୁରାପୁରି ରେଡ଼ି। ତ ଏମିତି ଆପଣ ପାଉକୁ ରେଡ଼ି କରନ୍ତୁ। ଆଉ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ପାଉକୁ ବି ଏମିତି ରେଡ଼ି କରିନେଇଯାଇଛି। ତ ଫାଇନାଲି ଆମର ଏଠି ପାଓ ଭାଜି ଆଉ ଭାଜିର ମସଲା ପୁରାପୁରି ରେଡ଼ି। ଭାଜିରେ ଏଇଠି ଖଣ୍ଡେ ପକାଇ ନେଇଗଲି ବଟର୍, ସାଇଡ଼୍ରେ ପିଆଜ ଆଉ ତା ସହିତ ନେଇଯାଇଛି ଏଇଠି ଲେମ୍ବୁ। ତ ପିଆଜ ଆଉ ଲେମ୍ବୁ ବିନା ପାଓ ଭାଜି ତ ପୁରାପୁରି ଅଧୁରା। ଆଉ ତା ସହିତ ଏଇଠି ଟିକେ ପକାଇ ନେଇଗଲି ଧନିଆ ପତ୍ର। ଦେଖିବା ପାଇଁ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ଭାରି ଟେଷ୍ଟି ଥିଲା। ତ ଏଇଠି ତ ମୁଁ ପାଓଭାଜିର ମସଲା ନିଜେ ପ୍ରସ୍ତୁତ କରିଥିଲି। ତ ପାଓଭାଜିର ଯେଉଁ ମସଲାଟା କେମିତି ପ୍ରସ୍ତୁତ ହେଇଥିଲା, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିନେଇଥିଲି। ତା ସହିତ ଗୋଟେ ଚାମଚର ଦେଇଦେଇଥିଲି ଏଇଠି ଗୋଟା ଧନିଆ, ଅଧା ଛୋଟ ଚାମଚ ଦେଇଥିଲି ଜିରା, ଖଣ୍ଡେ ଡାଲଚିନି, ତା ସହିତ ଦୁଇଟା ଲବଙ୍ଗ ଦେଇଦେଇଛି। ତା ସହିତ ଦେଇଦେଉଛି ଏଠି 6ରୁ 7ଟା ଗୋଲମରିଚ, ଗୋଟେ ଗୁଜୁରାତି ଆଉ ତା ସହିତ ଗୋଟେ ଛୋଟ ଚାମଚର ପାନମଧୁରୀ। ତ ଏ ସବୁ ଜିନିଷକୁ ଦେଇକି ଭାଜି ନେଇଯିବା ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ଯାଏଁ। ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଲା ପରେ ଆପଣ ତାକୁ ବାହାର କରି ନେଇଯିବେ, କିନ୍ତୁ ମସଲାକୁ ପୋଡ଼ି ଦେବେନି। ତ ବଢ଼ିଆ ଫ୍ଲେଭରଟା ଆସିଗଲା ପରେ ମୁଁ ଏଇଠି ମସଲାକୁ ବାହାର କରି ନେଇଯାଉଛି। ଏଇଠି ଆପଣ ମିକ୍ସଚର୍ ଜାର୍ରେ ତାକୁ ଗ୍ରାଇଣ୍ଡ କରିପାରିବେ, ନହେଲେ ତ ଆପଣ ଏମିତି କୁଟାରେ କୁଟି ପାରିବେ। ତ ଏଇଠି ମୁଁ ଗୋଟେ କୁଟାଟାକୁ ବାହାର କରି ନେଇଯାଇଛି। ତ ଏଇଠି ତାକୁ ଭଲ ଭାବରେ କୁଟିକି ପ୍ଲେନ୍ କରି ନେଇଗଲି। ଆଉ ଏବେ ଏଇଠି ମିଶାଇବା ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଆମଚୁର ପାଉଡ଼ର ଆଉ ବିଟ୍ ଲୁଣ ଟିକେ। ତ ଆମଚୁର ପାଉଡ଼ର ଆଉ ବିଟ୍ ଲୁଣର କ୍ଲିପ୍ଟା ମୋ ପାଖରେ ନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ ଏଇଠି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡର କେବଳ କ୍ଲିପ୍ଟା ଆଡ଼୍ କରିଛି। ତ ସବୁ ଜିନିଷକୁ ଗୋଳେଇଲା ପରେ ଏଇଠି ରେଡ଼ି ହେଇଯାଇଛି ମସଲା ପାଉଡ଼ର। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ପାଓଭାଜିର ମସଲାଟା ବନେଇ ପାରିବେ। ତ ଏଇଠି ମୁଁ ପାଓଭାଜିକୁ ଟେଷ୍ଟ କରି ନେଇଯାଉଛି। ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।